ଝାଡା ଖିଆ ଯୁଆଡେ ଗଲେ ରହିଜଳା ମାଡ କଣ ଲାଗିବ। ଚାଲ ସବୁ ଚାଲ।
ହଁ ଭାଇ, ଜୋତା ଅଛି?
କହିଥିଲି ତତେ କହିବା ପାଇଁ, ଅତି ଚଢା। ପୁଅ, ଜୋତା ଅଛି?
ନା, ସେ ଜୋତା ନାହିଁ, ଛତା ଅଛି।
ହଉ ପୁଅ, ଚାଲ ଚାଲ ଚାଲ।
ବୋଉ, ବୋଉ, ମୁଁ ଜୋତା ନେମି, ମୁଁ ଜୋତା ନେମି।
ବୋଉ, ମୁଁ ଏଇ ପର୍ସଟା ନେମି।
12 ଥର ଭେନିଟି ନେଇଥିଲୁ, ଏଥର କଣ ମୁଁ ଜୋତା ନେମି ନାଇଁ କି?
ତୁ 12 ଥର ବୁଟ ନେଇଥିଲୁ, ଏଥର କଣ? ଏଥର କଣ? ହେଇ, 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 ପରୀକ୍ଷା ଯୁଆଡେ ଗଲେ ମାଡ ଲାଗିଲେ। ଚାଲ ଚାଲ। ଏ ପୁଅ, ଏଇ ଜୋତାଟା କେତେ ଟଙ୍କା?
600 ଟଙ୍କା।
ଏ 100 ଟଙ୍କା ନଉନୁ?
ନା, ହବନି ଭାଇ।
ତୋ ବୁନିଆଦରେ କିଏ ଜୋତା ପିନ୍ଧିଥିଲା? ହେଇ, ତୁ କଣ ଭାବୁଛୁ ମୁଁ ଜୋତା ପିନ୍ଧେ ନାହିଁ? 40 ବର୍ଷ, 40 ବର୍ଷ ହେଲା ପିନ୍ଧି ପିନ୍ଧି ଜୋତା ମୋ ପାଦ ଘରି ଗଲାଣି। ତୁ କଣ ମତେ ନୂଆ ଜୋତା ତ କହୁଛୁ? କଣ ଭାବିଛୁ? 100 ଟଙ୍କା ନବୁ ନା? ସତ କଥା କହ, 100 ଟଙ୍କା ନବୁ ନା?
ନା ମାଉସୀ, ହବନି, ମୂଳ ଉଠିବନି।
ହେଇ ଝୁଅ, ପୁଅ ଚାଲ। ଇଏ ମତେ ନୂଆ ଜୋତା ଦେଖେଇଲା ମତେ ଜୋତା।
ବୋଉ, ମୁଁ ଜୋତା ନେଇଥାନ୍ତି।
ତୁ ଜୋପଡି ଖାତା କମ ରେଟରେ ଦେଲା ନାଇଁ। ଚାଲ, ମୁଁ ଡ୍ରେସ ଦୋକାନ ନେଇଛି, ସବୁ ଡ୍ରେସ କିଣିବ, ଚାଲ। ହେ, ଟୋକା କୁଆଡେ ଗଲା?
ଟୋକା ଏଇଠି କୋଉଠି ଥିବ।
ହେ, ତମେ ଯିଏ ଯୁଆଡେ ଯାଉଛ, ମୁଁ ଏଇଠି ବସିନି, ମୁଁ ଆଉ ଚାଲି ପାରିବିନି ଲୋ ମା, ମୁଁ ଆଣ୍ଠୁ ଗାଣ୍ଠୁ ଧରିବାକୁ। ତମେ ତମର ଯାହା ଯିଏ ଯାହା ପସନ୍ଦ କରୁଛ ସବୁ କିଣିକି ଆଣ, ମତେ କହିବ, ମୁଁ ଗଲାବେଳେ ନେଇକି ଯିବା। ତମେ ଯା, ମୁଁ ଏଇଠି ବସି।
ହଉ।
ନାନୀ, ମୁଁ ଏଇ ଡ୍ରେସ ଟା ନେମି।
କୋଉଟା?
ଏଇଟା।
ଆରେ ଟୋକା, ତୁ ଏଇ ବଡ ଡ୍ରେସ ନେଇ କଣ କରିବୁ?
ମୁଁ ନେଇକି ରଜନୀ ସହିତ ବୋଉ ବୋଉକା ଖେଳିମି।
ତୋର କ୍ଷୀର ଦାନ୍ତ ପଡିଲାନି ଟି? ଆସିକି କହିଲୁଣି ରଜନୀ ସାଙ୍ଗରେ ବୋଉ ବୋଉକା ଖେଳିବୁ? ଚାଲେ, ନହେଲେ ବୋଉ ଜଣେ ଖୁନ୍ଦି ପକେଇବ। ଚାଲ।
ଆସରେ ଛୁଏ, ଆସ ଆସ, ଆସରେ ଛୁଆ, ଆସ। ରଖ ରଖ।
ବୋଉ, ମୋର ଏତିକି।
ବୋଉ, ମୋର ଏତିକ।
ହଉ ରଖ। ହେ ପୁଅ, କେତେ ଟଙ୍କା ହେଲା?
1580 ଟଙ୍କା।
ହଁ, 1580? ତମ ବାପ 14 ପୁରୁଷରେ କିଏ ଡ୍ରେସ ପିନ୍ଧିଥିଲା? ଆଜି ପର୍ଯ୍ୟନ୍ତ ଓନି ଗୁଡେ ହେଇ ଆମ ଦେହ ଗଲାଣି, ଡ୍ରେସ ପିନ୍ଧିବେ ଏମାନେ। ଚାଲ ଚାଲ।
ବୋଉ କିଛି ଦେଲାନି।
ମୋ କତିରେ ଗୋଟେ ଆଇଡିଆ ଅଛି।
ତମେ ବାହେଇଛ ନା ବାଡୁଆ?